ଫ୍ରେଣ୍ଡସ୍, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାମ ରହିଛି ଭାଇରାଲ୍ ଟପିକ୍ ଆଇଡ଼ି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଗୋଟିଏ ନୂଆ ରିକ୍ରୁଟମେଣ୍ଟ ବିଷୟରେ କହିବି। ତ ରିକ୍ରୁଟମେଣ୍ଟ ଆପଣଙ୍କର ରହୁଛି ଆଲାଏନ୍ସ ଏୟାରଲାଇନ୍ସ ତରଫରୁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ରହୁଛି, ତ ମ୍ୟାନେଜର ପୋଷ୍ଟ ପାଇଁ। ତ ନିହାତି ଭାବରେ ଚାଲନ୍ତୁ ଅଫିସିଆଲ୍ ନୋଟିଫିକେସନକୁ ଯିବା ଏବଂ ସେଠି ଭଲ ଭାବରେ ଜାଣିନେବା ଯେ ଏଥିପାଇଁ ଆପଣଙ୍କର ଏଲିଜିବିଲିଟି କ'ଣ ଦରକାର ରହୁଛି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି, ତା ସହିତ ସବୁକିଛି। ଚାଲନ୍ତୁ ଅଫିସିଆଲ୍ ନୋଟିଫିକେସନକୁ ଯିବା, ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ସବୁ କଥା ନିହାତି ଭାବରେ ଡିଟେଲ୍ ଜଣାଇବି। ପହଞ୍ଚି ଯାଇଛନ୍ତି ଆଲାଏନ୍ସ ଏୟାର ଆଭିଏସନ୍ ଲିମିଟେଡ୍ ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ଅଫିସିଆଲ୍ ନୋଟିଫିକେସନ୍ ଉପରେ। ତ ଦେଖନ୍ତୁ, ଆପଣଙ୍କର ରହିଛି ଯେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି 7/3/2021ରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତା ସହିତ ପୋଷ୍ଟ ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହୁଛି ତା ରହୁଛି ଏୟାରପୋର୍ଟ ମ୍ୟାନେଜର ଏବଂ ଭ୍ୟାକେନ୍ସି କଥା ଯଦି କହିବା, ପାଞ୍ଚଟି ଭ୍ୟାକେନ୍ସି ରହିଛି ଏବଂ place of posting as per company required। ତ ଆପଣଙ୍କର ପୋଷ୍ଟିଂ ରହିବ ଯେଉଁଠିକି କମ୍ପାନୀ ରିକ୍ୱାୟାର୍ଡ଼ କରିବ ଆପଣଙ୍କୁ, ତ ଯେଉଁଠି ଆପଣଙ୍କର ଆବଶ୍ୟକତା ରହିବ। ତ ସାଲାରୀ କଥା ଯଦି କହିବା, ତ ଦେଖନ୍ତୁ, 36,000 ଟଙ୍କାର ଆପଣଙ୍କୁ ସାଲାରୀ ମିଳୁଛି। ତା ସହିତ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମଗାଯାଉଛି ନା କ୍ୱାଲିଫିକେସନ୍ ଆପଣଙ୍କର ମଗାଯାଉଛି graduate from a recognized university। ଆପଣ ଯେକୌଣସି ବିଭାଗରେ ଗ୍ରାଜୁଏଟ୍ ହୋଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏକ୍ସପିରିଏନ୍ସ ଦେଖନ୍ତୁ, minimum 5 years of working experience as supervisor in airport passenger handling। ତ ଆପଣ ଏକ୍ସପିରିଏନ୍ସ ଅପସନାଲ୍ ଆପଣଙ୍କର ରହିଛି ଯେ ଆପଣ 5 ବର୍ଷ କାମ କରିଥିବେ ଯେକୌଣସି ଏୟାରପୋର୍ଟରେ ସୁପରଭାଇଜର ପଦବୀରେ, କିମ୍ବା ଆପଣ minimum 3 years of working experience as duty manager in airport passenger holding, କିମ୍ବା ଆପଣ 3 ବର୍ଷ ଡ୍ୟୁଟି ମ୍ୟାନେଜର ପୋଷ୍ଟରେ ରହିଥିବେ ଯେକୌଣସି ଆପଣଙ୍କର ଏୟାରପୋର୍ଟରେ। ତ ଏଜ୍ ଆପଣଙ୍କର ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣଙ୍କର 40 ଇୟର୍ସ, ମିନିମମ୍ ଏଜ୍ ନିହାତି ଭାବରେ 18 ଇୟର୍ସ ରହିଥିବ। ତା ସହିତ ଆପଣଙ୍କର ରହିଛି ଏଇ ବୟସ ଆପଣଙ୍କୁ ହୋଇଥିବ 15/2/2021 ସୁଦ୍ଧା। ତା ସହିତ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯିବ SC ଏବଂ STଙ୍କ ପାଇଁ। ତା ସହିତ ଆପଣଙ୍କର ଦେଖନ୍ତୁ ଯେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି କେବଳ ଇଣ୍ଟରଭ୍ୟୁ ରହୁଛି ଯେ। ତା ସହିତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ କେଉଁଠି ନିଆଯିବ ନା ଗୌହାଟୀରେ ନିଆଯିବ। ତ ଡେଟ୍ ଆଣ୍ଡ ଟାଇମ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଲା ତା'ର ଡେଟ୍ ରହୁଛି 7 ମାର୍ଚ୍ଚ 2021 ସଣ୍ଡେ ସକାଳ 9ଟା ସମୟରେ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ ଯଦି ଆପଣ ଆପ୍ଲାଏ କରୁଛନ୍ତି। ଭେନ୍ୟୁ ଦେଖନ୍ତୁ, Air India office, RP Road, Ganeshguri, pin 781006, Guwahati। ଆପଣ ଏଇ ଭେନ୍ୟୁରେ ଆପଣଙ୍କର ନିଆଯିବ ଯେ ଆପଣଙ୍କର ଇଣ୍ଟରଭ୍ୟୁ। ତା ସହିତ ଆପଣଙ୍କର କ'ଣ କ'ଣ ଦରକାର ପଡ଼ୁଛି ଟିକେ ଭଲ ଭାବରେ ଦେଖିନିଅନ୍ତୁ। ଆପଣଙ୍କର SC ST certificate ଦରକାର ପଡ଼ୁଛି ଯଦି ଆପଣ SC କିମ୍ବା ST candidate। OBC certificate ମଧ୍ୟ ଦରକାର ପଡ଼ୁଛି ଯେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ। ତା ସହିତ ଏ demand draft and amount of ₹1500 only payable of to Alliance Air Aviation Limited, payable at New Delhi। ତ ଦେଖନ୍ତୁ, ଆପଣଙ୍କର ଗୋଟେ ଡିମାଣ୍ଡ ଡ୍ରାଫ୍ଟ ଦେବାର ପଡ଼ୁଛି ଯେ 1500 ଟଙ୍କାର, ଯାହାକି ଆପଣ ଦେବେ ଆଲାଏନ୍ସ ଏୟାର ଏଭିଏସନ୍ ଲିମିଟେଡ଼କୁ ଦେବେ, ନ୍ୟୁ ଦିଲ୍ଲୀକି ଆପଣ ଦେବେ। Not applicable for SC ST candidate। ତା ସହିତ ଆପଣଙ୍କର SC ST କ୍ୟାଣ୍ଡିଡେଟ୍କୁ ଏହା କରିବାକୁ ପଡ଼ିବନି, ସେମାନେ ବିଲକୁଲ ଫ୍ରିରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ମିଳିଯିବ, ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତା ସହିତ ଆପଣ ମଧ୍ୟ airindia.in ଏହାକୁ ଡାଉନଲୋଡ଼୍ କରିପାରିବେ। ତ ନିହାତି ଭାବରେ ଆମ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ନାମରେ ଲିଙ୍କ୍ ମିଳିଯିବ। ଆପଣ ଡାଇରେକ୍ଟ ସେଠାରୁ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିପାରିବେ। How to apply ଦେଖନ୍ତୁ, ଏହାକୁ ଆପଣ କିପରି ଆପ୍ଲାଏ କରିବେ ନା ଦେଖନ୍ତୁ, candidate who wish apply are advised to log on the career page of website www.airindia.in। ତ ଆପଣ www.airindia.inକୁ ଯିବେ ଏବଂ ସେଠାରୁ କ୍ୟାରିୟର ପେଜ୍କୁ ଯିବେ, ସେଠି ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଅଲଗା ବିଶେଷ କିଛି ନାହିଁ। ନିହାତି ଭାବରେ ମୁଁ ଆପଣଙ୍କୁ ଫର୍ମଟି ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କର ଏଇଠି ଫର୍ମ ରହୁଛି ଆଲାଏନ୍ସ ଏୟାର ଏଭିଏସନ୍ ଲିମିଟେଡ଼ ତରଫରୁ। ଆପଣ ଏଇ ଫର୍ମଟିକୁ ଡାଉନଲୋଡ଼୍ କରି ଭଲ ଭାବରେ ଫିଲ୍ଅପ୍ କରି ଆପଣ ସବମିଟ୍ କରିଦେବେ ଏୟାର ଇଣ୍ଡିଆର ଯେଉଁ ପୋର୍ଟାଲ୍ ରହିଛି ସେଠାରେ। ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓ ନିହାତି ଭାବରେ ଆପଣଙ୍କୁ ଏକ୍ସପ୍ଲେନ୍ କଲୁ, ନିହାତି ଭାବରେ ଆପଣ ଅଣ୍ଡରଷ୍ଟାଣ୍ଡ ହେଇସାରିଥିବେ। ତ ଯଦି ବି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଡାଇରେକ୍ଟ PDF ଫାଇଲ୍କୁ ଡାଉନଲୋଡ଼୍ କରି ଭଲ ଭାବରେ ପଢ଼ିପାରିବେ।